ବୁଡ୍ରାପାରା ଠାରେ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଅମରକୋଟ ବ୍ଲକ ଭାମିନୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବୁଡ୍ରାପାରା ଠାରେ ତ୍ରିଦିବସୀୟ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ମୋଟ 24 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ଏହି ଖେଳରେ ପଡ଼େଇଗୁଡ଼ା ଦଳ ବିଜେତା ହୋଇଥିବା ବେଳେ ସେମଲା ଦଳ ଉପବିଜେତା ଏବଂ ମିଟୁଗୁଡ଼ା ଦଳ ତୃତୀୟ ପୁରସ୍କାରର ଅଧିକାରୀ ହୋଇଥିଲେ। ଏହି ଖେଳରେ ସମାଜସେବୀ ମନୋହର ଜାନି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଭୀମ ଆର୍ମି ଜିଲ୍ଲା ସଂଯୋଜକ ସୁନିଲାଲ ମିର୍ଜା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଗ୍ରାମର ୱାର୍ଡ ମେମ୍ବର ଶ୍ରୀମତୀ ସବିତା ନିହାଲ, ଶ୍ରୀ ମକ୍ର ଭତ୍ରା, ଶ୍ରୀ ଅର୍ଚିତା ନାୟକ ଓ କୁଶ ଭତ୍ରା ଉପସ୍ଥିତିରେ ବିଜେତା ଦଳକୁ 8,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା। ସେହିପରି ଉପବିଜେତା ଦଳକୁ 4,000 ଟଙ୍କା ସହ ଟ୍ରଫି ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା ଦଳକୁ 300 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଅମରକୋଟରୁ ବନସିଂ ଗଣ୍ଡଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।